ଆଉ ପାଣି ପାଇଁ ହଇରାଣ ହେବେନି ଚାଷୀ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ମୁରଲୀଜୋରରେ ନିର୍ମାଣ ହେବ ନଦୀଗର୍ଭ ଜଳାଶୟ। ଚାଷୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଦେଇଥିବା ପ୍ରତିଶ୍ରୁତି ପୂରଣ ହୋଇଛି। ପ୍ରକଳ୍ପ ପାଇଁ 41 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅଞ୍ଚଳରେ ବର୍ଷାକୁ ଭରସା କରି ଚାଷୀ ଚାଷ କରିଥାନ୍ତି। ବର୍ଷା ନହେଲେ ମରୁଡ଼ି ହୁଏ। ନଦୀଗର୍ଭ ଜଳାଶୟ ନିର୍ମାଣ ନେଇ ଚାଷୀମାନେ ଖୁସି ପ୍ରକାଶ କରିଛନ୍ତି।
5ଟି ସଚିବ ଯେତେବେଳେ କଳାହାଣ୍ଡି ଜିଲ୍ଲାକୁ ଗସ୍ତ କରିଥିଲେ, ସେ ସମୟରେ 5ଟି ଅଧ୍ୟକ୍ଷଙ୍କୁ ଏହି ଜଳାଶୟ ପ୍ରକଳ୍ପର ଏକ ଦାବିପତ୍ର ଦେଇଥିଲେ। ଆଉ ସେଟାକୁ ଶୁଣି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଭି.କେ. ପାଣ୍ଡିଆନ ମହୋଦୟ ଯେଉଁ ମଞ୍ଜୁର କରି ଆଜି ଜଳାଶୟ ପ୍ରକଳ୍ପ ଦେଇଛନ୍ତି, ଏଇଟା ଏକ ଭବାନୀପାଟଣା ବ୍ଲକର ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟେ ବହୁତ ବଡ଼ ଉପହାର ଏବଂ ସୁବିଧା ପାଇପାରିବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି।
ଆମର ମୁରଲୀଜୋର ନଦୀଗର୍ଭ ଜଳାଶୟ ପାଇଁ 41 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ଆମେ ବହୁତ ଖୁସି। ଏଇ ଅଞ୍ଚଳ ଗୋଟେ ଅଣ ଜଳସେଚିତ ଅଞ୍ଚଳ। ତ ଏଇ ଯଦି ନଦୀଗର୍ଭ ଜଳାଶୟ ଯଦି ହେଲା ବୋଲେ ଆମର ଶଗଡ଼ା ଅଞ୍ଚଳର ଯେତିକି ମୌଜା ଅଛେ, ପାଖର ଆଖର ଗାଁ ଅଛେ, ସବୁ ଦୁଇ ଫସଲ ଦୁଇ ଚାଷ ହେଇପାରବା, ଜଳସେଚିତ ହେଇପାରବା। ଏଇ ଯେନ୍ ଆମର ମଞ୍ଜୁର କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଗତ ମେ 20 ତାରିଖରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ କଳାହାଣ୍ଡି ଗସ୍ତ ବେଳେ ଲୋକମାନେ ଏଥିପାଇଁ ଲିଖିତ ଭାବରେ ଦାବି ଜଣାଇଥିଲେ। ପରେ 41 କୋଟି 25 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ନଦୀଗର୍ଭ ଜଳାଶୟ ନିର୍ମାଣ ଦ୍ୱାରା ଚାଷୀ ଦୁଇ ଫସଲି ଚାଷ କରିପାରିବେ। 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଚାଷୀଙ୍କର ଜମି ଜଳସେଚିତ ହୋଇପାରିବ।
ସେ ଡ୍ୟାମ୍ ଯଦି ହେଲା ବୋଲେ ଆମର ଶଗଡ଼ା ପଞ୍ଚାୟତ ସାଙ୍ଗେ ସାଙ୍ଗେ ଆମର ଆଖପାଖ ଅଞ୍ଚଳର ଲୋକ ବହୁତ ଉପକୃତ ହୋଇପାରବେ। ଚାଷ ଜମିରେ ପାଣି ଯଦି ଲାଗଲା, ଡବଲ ଚାଷ ବି ହେଇପାରବା, ଲୋକଙ୍କର ସୁବିଧା ବି ହେଇପାରବା ଆର୍ ଚାଷୀ ଆଗକେ ଯାଇପାରବା। ଏବେ ଆମ ଡ୍ୟାମ୍ର ପାଣି ଯେନ୍ଟା ରହେବା, ସେଟା ଏକରେ ଡବଲ ଚାଷ ବି ହେଇପାରବା। ପାଣି ନାଇଁ କମ୍ ବର୍ଷା ହେଲା ବୋଲେ ବି ଚାଷ ଜାଗା ନେ ଆମର ପାଣିଟା ସପ୍ଲାଇ ହେଲା ବୋଲେ ଚାଷ ଭଲ ହେଇପାରବା।
ପ୍ରତିଶ୍ରୁତି ଦେଇଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଅନୁଦାନ ମଞ୍ଜୁର କରି ପ୍ରତିଶ୍ରୁତି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣାରୁ ବିକାଶ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।